ଭାଇ, ଡେପୁଟି ମେୟର ହେଇଛନ୍ତି। ସେ ହାତଟା କି
ଟିକେ ଫୋନଟା ପଡ଼ିବ।
କେବଳ ଜଟଣୀ ନିର୍ବାଚନ
ହଁ ଯେ, ତୁ ଚାହିଁଲେ ନା ଫୋନଟା
ପଇସା ପଛରେ ଗୋଡ଼ାନ୍ତୁନି। ମୋ ନିର୍ବାଚନ
କାହାକୁ? ମୋ ବା ମୋବାଇଲ ନଉଛି।
ଆଗରେ ଠିଆ ହେଇছে ମୁସଲମାନ, ଯେତେ ହିନ୍ଦୁ, କେହି ପଇସା ନିଅନ୍ତିନି ମୋଠୁ। ବିନା ପଇସାରେ ସେମାନେ ଭୋଟ ଦିଅନ୍ତି ଏବଂ ମୁଁ ସେମାନଙ୍କର ଦିନ ରାତି କାମ କରେ, ଦୁଃଖ ସୁଖରେ ପହଞ୍ଚେ, ଘର ପଡ଼ି ଭଲଠୁ ମନ୍ଦଠୁ ସବୁବେଳେ ପହଞ୍ଚେ।
ସୁରାଇ ଡେପୁଟି ମେୟର।
ଭିତରେ ଚାନ୍ଦା ଆଦାୟ କରିବା, କାହାକୁ ବ୍ଲାକମେଲ କରିବା, ଏଇ ଅଳ୍ପ ପଇସାରେ ମୁଁ ଆନନ୍ଦରେ ଅବହେଳା ହେଇଥାଏ, ରାତିରେ ତାକୁ ସାଟିସ୍ଫାଏଡ୍ କରିଦିଏ, ଖୁସି କରେ।
କୁଆଡ଼େ ଯାଇଛନ୍ତି ସେ? ସେ କୁଆଡ଼େ ଯାଇଛନ୍ତି? ହଁ, ବାସ୍, ସେ ବା ସେଇ କରିବେ। ମୋତେ କହିଲା, ମୁଁ ଯାଇକି ଦେଇକି ଯିବି। ମୁଁ ଜାଣିଲି ତାଙ୍କ ସେ ଖାଲି ନିଜ ଫାଇଦା ଦେଖୁଛନ୍ତି, ନହେଲେ କିଛି ନାହିଁ।
କଂଗ୍ରେସ ବହୁତ ଆଗେଇଲାଣି। ନାଇଁ ନାଇଁ, ଏହା ଶରତ ପଟ୍ଟନାୟକ ଆଇଲା ପରେ ଏ ପିମ୍ପୁଡ଼ି ଫିମ୍ପୁଡ଼ି ମଶା ଫସା ଯାଉଛନ୍ତି, ହାତୀ ଯିବେନି। 140 ବର୍ଷର ଦଳ ସ୍ୱାଧୀନତା ଆଣିଛି କଂଗ୍ରେସ ଭାରତ ବର୍ଷରେ। ବୁଢ଼ୀ ହେଇ ଆମେ ସବୁ ଧୋତଲା ବୁଢ଼ା ହେଇଗଲୁଣି। ଏଇସବୁ ଆଇଛନ୍ତି, ଏଇଠି ଦେଖ, ସେପଟେ ସେପଟେ ସବୁ ଆମର ବନ୍ଧୁତ୍ୱ। ପିଲାଦିନ ବିଏମ୍ ହାଇସ୍କୁଲ ଷ୍ଟୁଡେଣ୍ଟ, ଆଜି ପର୍ଯ୍ୟନ୍ତ ବନ୍ଧୁତ୍ୱ ରହିଛି। ମନୁ ଭାଇନା ଆସ, ଆମର ସେମିତି ନିବିଡ଼ତା ରହିଛି, ସ୍ନେହ ରହିଛି, ଶ୍ରଦ୍ଧା ରହିଛି। କୋଉ ୱାର୍କର ମୋତେ ଛାଡ଼ିକି ଯାଇନାହାନ୍ତି, ନା କୋଉ ଆଦିବାସୀ, ନା କୋଉ ହରିଜନ, ନା କୋଉ ସବର୍ଣ୍ଣ। ଫୁଲ ରହିବନି, ଉଡ଼ି ପଳେଇବ।
କହିବିନି।
ସେ ଯୋଉ ଅନୁସାରେ ଦରଦାମ ବଢ଼େଇଛି, ଜିଏସଟି ବଢ଼େଇଛି, ଡିଜେଲ, ପେଟ୍ରୋଲ, ଗ୍ୟାସ କିଛି ରହିବନି।
5 ମିନିଟ୍ ରହ।
ମୁଢ଼ି, ତେଲ, ଘିଅ, ଡାଲି, ଚାଉଳ, ଅଟା।
କ'ଣ ତଳୁ କରିବି?
ସେ ନିଜେ ରହିବନି। ସେ କ'ଣ କଂଗ୍ରେସକୁ ହଟେଇ ଦବ? କଂଗ୍ରେସକୁ ଆଣିବେ ଜନସାଧାରଣ 2024ରେ।